ଏହା ହେଉଛି ଦୁନିଆର ପାଞ୍ଚଟି ଅଦ୍ଭୁତ ମେସିନ୍, ଯାହା ଆଗରେ ଜେସିବି ମଧ୍ୟ ହାର ମାନିଯିବ। ଏମିତି ମେସିନ୍ ଆପଣ କେବେ ବି ଦେଖିନଥିବେ, କାରଣ ଏହି ମେସିନ୍ ଗୁଡ଼ିକ ଆମେରିକା ଏବଂ ଚାଇନା ଭଳି ଫରେନ୍ କଣ୍ଟ୍ରିରେ ବ୍ୟବହାର କରାଯାଏ। ତ ବେଶୀ ଡେରି ନକରି ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏହା ହେଉଛି ସ୍ପାଇଡର ଏକ୍ସାଭେଟର। ସ୍ପାଇଡର ଏକ୍ସାଭେଟରକୁ ଦୁନିଆର ସବୁଠାରୁ ଭଲ ଏକ୍ସାଭେଟର କହିଲେ ଭୁଲ ହେବ ନାହିଁ, କାରଣ ଏହା ସବୁ ପ୍ରକାର ଜାଗାରେ ଅତି ଆରାମରେ କାମ କରିପାରେ। ଏହାର ଡିଜାଇନ୍ ବାକି ଏକ୍ସାଭେଟର ଠାରୁ କାଫି ୟୁନିକ୍ ଏବଂ ଅଲଗା ଅଟେ। ଏହାର ଟାୟାରକୁ ସ୍ପାଇଡର ଭଳି ଡିଜାଇନ୍ କରାଯାଇଛି, ଯାହାଫଳରେ ଏହା କୌଣସି ବି ଜାଗାରେ ଅତି ଆରାମରେ କାମ କରିପାରେ। ଏହାର ଚକାରେ ହାଇଡ୍ରୋଲିକ୍ ସିଷ୍ଟମ୍ ଲାଗିଛି, ଯାହାଫଳରେ ଚକା ସବୁ ଦିଗକୁ ବୁଲିପାରେ। ଏହା ହେଉଛି ଟ୍ରି କଟିଂ ମେସିନ୍। ଏହା ଏକ ଏମିତି ମେସିନ୍ ଅଟେ, ଯାହାକୁ ଗଛ କାଟିବା ପାଇଁ ବ୍ୟବହାର କରାଯାଏ। ଏହା ଏତେ ଶୀଘ୍ର ଗଛ କାଟେ, ଯାହା ଆପଣ ସ୍ୱପ୍ନରେ ମଧ୍ୟ ଭାବିପାରିବେ ନାହିଁ। ଏହି ମେସିନ୍ରେ ବହୁତ ଆଡ଼ଭାନ୍ସ ସେନ୍ସର ଲାଗିଛି, ଯାହା ମାଧ୍ୟମରେ ଗଛର ଛୋଟ ଛୋଟ ଡାଳକୁ ଆରାମରେ କଟାଯାଇଥାଏ। ଏହାପରେ ଛୋଟ ଛୋଟ ସାଇଜ୍ ଗଛର ଗଣ୍ଡିକୁ ଆରାମରେ ଟ୍ରାନ୍ସପୋର୍ଟ କରାଯାଇଥାଏ। ଏହି ମେସିନ୍ ଦ୍ୱାରା ଟାଇମ୍ କମ୍ ଲାଗେ, ତା ସହିତ ଲୋକ ମଧ୍ୟ କମ୍ ଲାଗନ୍ତି। ଏହା ହେଉଛି ସାନି ଗ୍ରୁପ୍ ଏକ୍ଜାଭେଟର। ଏହି ଏକ୍ଜାଭେଟର ବାକି ଏକ୍ଜାଭେଟର ତୁଳନାରେ ବହୁତ ଆଡ଼ଭାନ୍ସ ଅଟେ। ଏହି ଏକ୍ଜାଭେଟର ତାର ଉପରେ ଚାଲିପାରେ, ପେଣ୍ଟିଂ ବନାଇପାରେ ଏବଂ ମଦର ବୋତଲକୁ ମଧ୍ୟ ଖୋଲିପାରେ। ଏହି ଏକ୍ଜାଭେଟର ସେହି ସବୁ କାମ କରିପାରେ, ଯାହା ଅନ୍ୟ ଏକ୍ଜାଭେଟର ପକ୍ଷରେ ସମ୍ଭବ ନୁହେଁ। ଏହା ହେଉଛି SJL 900 machine. ଏହି ମେସିନ୍କୁ କୌଣସି ବ୍ରିଜ୍କୁ ଅତି କମ୍ ସମୟ ମଧ୍ୟରେ ବନାଇବା ପାଇଁ ତିଆରି କରାଯାଇଛି। ଯେଉଁ ବ୍ରିଜ୍କୁ ବନାଇବା ପାଇଁ ବର୍ଷ ବର୍ଷ ଲାଗିଥାଏ, ସେହି ବ୍ରିଜ୍କୁ ଏହି ମେସିନ୍ ମାତ୍ର କିଛି ମାସରେ ବନାଇଦିଏ। ଏହାର ହାଇଡ୍ରୋଲିକ୍ ସିଷ୍ଟମ୍ ବଡ଼ ବଡ଼ ବ୍ଲକକୁ ଉଠାଇ ପୂର୍ବରୁ ତିଆରି କରାଯାଇଥିବା ପିଲର ଉପରେ ରଖିଦିଏ। ଏହିପରି ଭାବରେ ଗୋଟି ଗୋଟି କରି ସବୁ ବ୍ଲକକୁ ରଖାଯାଇ ବ୍ରିଜ୍କୁ ବନାଯାଇଥାଏ। ଫ୍ରେଣ୍ଡସ୍, ଏମିତି ମେସିନ୍ କ'ଣ ଭାରତକୁ ଆସିବା ଦରକାର ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ହେଉଛି ଟ୍ରକ୍ ସ୍ପେଡ୍। ଏହା ଏକ ଏମିତି ମେସିନ୍, ଯାହାଦ୍ୱାରା ବଡ଼ ବଡ଼ ଗଛକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଉଠାଇ ନେଇ ପ୍ରତିରୋପଣ କରିହୁଏ। ଏହି ମେସିନ୍ରେ ବହୁତ ପାୱାରଫୁଲ୍ ହାଇଡ୍ରୋଲିକ୍ ସିଷ୍ଟମ୍ ଲାଗିଛି, ଯାହା ଗଛକୁ ଉପାଡ଼ିବାରେ ସାହାଯ୍ୟ କରେ। ଏହି ମେସିନ୍ ଗଛକୁ ଚେର ସହିତ ଆରାମରେ ଉପାଡ଼ିଥାଏ ଏବଂ ପରେ ଏହାକୁ ଅନ୍ୟ ଏକ ଗାତରେ ପୋତି ଦେଇଥାଏ। ଏହି ମେସିନ୍ ଯୋଗୁଁ ବହୁତ ବଡ଼ ବଡ଼ ଗଛକୁ କାଟିବାରୁ ବଞ୍ଚାଯାଇପାରୁଛି, ଯାହା ଆମର ପୃଥିବୀ ଏବଂ ପରିବେଶ ପାଇଁ ଏକ ବହୁତ ଭଲ କାମ ଅଟେ। ଫ୍ରେଣ୍ଡସ୍, ଆପଣ ମଧ୍ୟ ଆଗକୁ ଆସୁଥିବା ବର୍ଷା ଦିନରେ ଗଛ ଲଗାନ୍ତୁ, କାରଣ ଗଛ ଆମକୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ଏହା ସହିତ ଏହି ପାଞ୍ଚଟି ମେସିନ୍ ମଧ୍ୟରୁ ଆପଣଙ୍କୁ କେଉଁ ମେସିନ୍ ସବୁଠାରୁ ଅଧିକ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ବାଏ।